ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ଏବେ ପଳେଇ ଆସିଛୁ ଟିକେ ମାର୍କେଟ ଆଉ କୃଷକ ବଜାର। ଆମେ ଏବେ ଯାଉଛୁ ସିଟି ଆଡ଼େ, ଆଉ ଟିକେ ହଜବେଣ୍ଡଙ୍କର କାମ ଅଛି, ମୋର ବି କିଛି କାମ ଅଛି, ତ ଆମେ ଏବେ ଯାଉଛୁ। ଆଉ ଦେଖିପାରୁଥିବେ, ଏବେ ସକାଳ ଟାଇମ୍ ଯେହେତୁ ହେଇଯାଇଛି, ପୁରା ତାଜା ତାଜା ପରିବା ସବୁ ଅଛି। ଆଉ ଗଲାବେଳକୁ ନେବା, କାରଣ ପରିବା ବି ସେମିତିରେ ଆଣିବାର ଅଛି, ତ ସେଥିପାଇଁ ଆମେ ଯାଇଥିଲୁ। ଆଉ ଏଇଟା ହେଉଛି, ଆଉ ନନଭେଜ୍ ବି ଧରିକି ଆସିବାର ଅଛି। ତ ନନଭେଜ୍ ଆମେ ଆକ୍ଚୁଆଲି ଧରିକି ପଳେଇ ଆସିଛୁ ସେପଟୁ। ତ ସେପଟୁ ଧରିକି ଆସି ସାରିଲା ପରେ ତାପରେ ଏପଟ ସାଇଡ଼୍ ଆସିଛୁ, ଟିକେ କାମ ଅଛି ୟାଙ୍କର ସିଡ଼ିଏରେ। ତ ଏବେ ଆମେ ସିଡ଼ିଏ ଯାଉଛୁ ଆଉ ଆସିଲା ବେଳେ ପରିବା ଧରିକି ଯିବୁ, କାରଣ ଆମେ ପ୍ରାୟ ଟାଇମ୍ ରାତିରେ ହିଁ ପରିବା କିଣି ଦେଉଥିଲୁ। ଆଉ ଏବେ ଯେଉଁ ପ୍ରବଳ ଥଣ୍ଡା, ଶୀତ ଲାଗୁଛି, ଆଉ ବାହାରକୁ ବାହାରିବୁ କ'ଣ, ଆଉ ମାନେ ଯିବା ପାଇଁ ଜମା ଇଚ୍ଛା ହେଉନି। ସନ୍ଧ୍ୟା ମାନେ ଧୂପ ଦେଇ ସାରିଲା ପରଠୁ ପ୍ରବଳ ଥଣ୍ଡା, ଜମା କମିବାର ନାଁ ଧରୁନି। ଏଇ ସକାଳ ଟାଇମ୍ରେ ଯାହା ଟିକେ ବାହାରିବା ପାଇଁ ଭଲ ଲାଗୁଛି, ଖରାଟା ପଡ଼ୁଛି ବୋଲି। ଆଉ ତ ଏପଟେ ଦେଖିପାରୁଥିବେ, ଏବେ ଆମେ କିଛି କିଣାକୁଣି କରିବୁନି। ଆଗ ପ୍ରଥମେ ଆମ କାମ ସାରିଦେଇକି ଆସିବୁ। ତାଙ୍କ ସେ କାମ କରିବେ, ମୋ କାମଟା ଟିକେ ସାରିଦେବି, ତାପରେ ଆମେ ପଳେଇ ଆସିବୁ। ଆଉ ଭାବିଥିଲୁ ପୁଅର କିଛି ଡ୍ରେସ୍ ନେବା ପାଇଁ, କିନ୍ତୁ ଆଉ ଆଣି ହେଲାନି, କାରଣ ଅଲଗା କାମ ବି ଥିଲା। ଫେର ଘରକୁ ଯାଇକି ରୋଷେଇ ବି କରିବାର ଥିଲା। ଆଉ ଆଜି ପାର୍ଲର ବି ଟିକେ, ଯେହେତୁ ସରସ୍ୱତୀ ପୂଜା ପାଇଁ ଟିକେ ଭିଡ଼ ରହୁଛି, ତ ସେଥିପାଇଁ ତ ଶୀଘ୍ର କାମ ସାରିକି ଫେର ଘରକୁ ଆସିବାର ଅଛି। ଆଉ ରୋଷେଇବାସ ଫେର ଶୀଘ୍ର ସାରିକି ଖାଇ ପିଇକି ସବୁ କାମ ସାରିବାର ଅଛି, ତ ସେଥିପାଇଁ ଆମେ ପଳେଇ ଆସିଛୁ। ଆଉ ଜଲ୍ଦି ଜଲ୍ଦି ଦେଖିବା କେତେ ଜଲ୍ଦି କାମ ସରୁଛି, ଆଉ ଏମିତି କଥା। ଆଉ ଚାଲନ୍ତୁ ଯିବା। ଆଉ କାମ ସରିଲା ପରେ କ'ଣ କ'ଣ ସବୁ ଆଗକୁ କରୁଛି, ଆପଣ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ଆଉ ପୁଅ ପ୍ରବଳ ଦୁଷ୍ଟ ହେଉଛି, କୁହନ୍ତୁନି, ପୁରା ମୁଣ୍ଡ ଖରାପ କରିଦେଉଛି। ଯୁଆଡ଼େ ଗଲେ ପାଗଳ, ପୁରା ଦୁଷ୍ଟାମି ଅଧିକା କରୁଛି। ସେଥିପାଇଁ ମୁଁ ଆଜି ହଜବେଣ୍ଡକୁ କହିଛି, ଯାହା କରିବ ତୁମେ ପୁଅକୁ ଧରିକି କରିବ। ତ ଆଜି ସେ ନିଜେ ହିଁ ମାର୍କେଟିଂ କରୁଛନ୍ତି, ନିଜେ ହିଁ ପରିବା କିଣିବେ। ଆଉ ମୁଁ ଜମା ସେ ପାଖକୁ ଯାଉନି। ମୋତେ ବାଛିବା ପାଇଁ କହୁଛନ୍ତି, ମୁଁ ଜମା ବି ବାଛିବା ପାଇଁ ଯାଉନି। ଆଉ ନିଜେ କିଣ, ଜାଣିବ। ଛୁଆକୁ ଧରିକି କାମ କର, ତାପରେ ଜାଣିବ କେତେ କଷ୍ଟ କ'ଣ। ତ ସେଥିପାଇଁ ଆଜି ମୁଁ ତାଙ୍କୁ ଛାଡ଼ି ଦେଇଛି। ମୁଁ କହିଲି, ନିଜ କାମ ଆଜି ନିଜେ କର। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ହଁ, କ'ଣ କ'ଣ ହେଲା? Thank you, bye କରିଦିଅ। ତ ଆଜି ସଣ୍ଡେ, ତ ସଣ୍ଡେ ଯେହେତୁ ଆଜି ଘରେ ହେବ ବିରିୟାନୀ। ତ ପୁଅ ପାଇଁ ଅଲରେଡ଼ି ବସେଇ ଦେଇଛି ଭାତ ଡାଲମା ଏକାଠି ବସେଇ ଦେଇଛି, ମାନେ ଖିଚୁଡ଼ି ଟାଇପ୍ର ବସେଇ ଦେଇଛି। ତାର ହେଇସାରିଲା ପରେ ଆଉ ସେ ଖାଇବ ଖିଚୁଡ଼ି ଆଉ ଅଣ୍ଡା ସିଝା ହେଲା। ଆଉ ସେଇଟା ଖାଇସାରିଲା ପରେ, ତ କାଲି ରାତିରେ ମୁଁ ଟିକେ ଠିକ୍ସେ ଶୋଇନି, ତ ସେଥିପାଇଁ ଦେଖିପାରୁଥିବେ ପୁରା ବ୍ଲାକ୍। ହଉ, ଯେଉଁ ଚାଲ, ତ ପୁଅର ଖେଚୁଡ଼ି ବସେଇ ଦେଇଛି। ଏ ଦେଖିପାରୁଥିବେ, ପୁଅର ଏଇଟା ଖେଚୁଡ଼ି ବସେଇ ଦେଇଛି ଆଉ ଏଇଟା ଅଣ୍ଡା ସିଝା ବସେଇ ଦେଇଛି, କାରଣ ଆଜି ହେବ ଘରେ ହେବ ବିରିୟାନୀ। ତ ତାପରେ ପାର୍ଲରରେ ବି କାମ ଅଛି 3ଟାରେ, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ମୁଁ ଆଗ କ'ଣ କ'ଣ ବିରିୟାନୀ କେମିତି କ'ଣ କରୁଛି, ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆପଣ ପ୍ଲିଜ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯାଉଛି ସବୁ ଆଗ ଜିନିଷ କାଟି କୁଟାକି ସବୁ ରଖିଦିଏ, ତାପରେ ମୁଁ ଆପଣଙ୍କୁ କଲାବେଳେ ଆପଣଙ୍କୁ ସେୟାର କରିବି। ଆଉ ଏଇଟା ପାଣି ଗରମ ହେଇଗଲାଣି ହେଲା, ସେଥିରେ ମୁଁ ଟିକେ ତେଲ ପକାଇ ଦେଉଛି, କାହିଁକିନା ଭାତଟା ପୁରା ଗୋଟା ଗୋଟା ରହିବ, ତ ସେଥିପାଇଁ ଅଳ୍ପ ଟିକେ ତେଲ ପକାଇଦେଲି। ତାପରେ ଟିକେ ଫୁଟି ଆସିଲା ପରେ ଗୋଟା ମସଲା ପକାଇଦେବି ହେଲା। ତ ପକାଇ ଦେଉଛି ଗୋଟା ମସଲାରେ କ'ଣ କ'ଣ ରହୁଛି, ବଡ଼ ଇଲାଇଚି, ଏଇ ଯେଉଁ ଷ୍ଟାର୍ ଆଉ ଡାଲଚିନି ହେଲା। ଆଉ ଏଇଟା ହେଉଛି କ'ଣ, ଏ ଭୁଲି ଯାଇଛି କ'ଣ, ତ ଏଇଟା ପଡ଼ିବ। ଆଉ ଟିକେ ସାହି ଜିରା ଏଇଗୁଡ଼ା ପକାଇଦେବି। ତ ଏଠି ଦେଖିପାରୁଥିବେ, ପକାଇଦେଲି ଅଳ୍ପ ଟିକେ। ତାପରେ ସେଇଟା ଫୁଟିଯିବ ହେଲା। ଟିକେ ଫୁଟିଲା ବେଳେ ଚାଉଳ ମୁଁ, ତ ଏଇଠି ଦେଖିପାରୁଥିବେ, ଚାଉଳ ଅଲରେଡ଼ି ବତୁରେଇକି ରଖିଦେଇଥିଲି। ତ ଏଇଟା 10-15 ମିନିଟ୍ ରଖିବାକୁ ପଡ଼ିବ, ନହେଲେ ଅଧଘଣ୍ଟା ବି ରଖିଲେ ଚଳିବ। କିନ୍ତୁ ଏଇଟା ଟିକେ ମୋର ଯେହେତୁ ଜଲ୍ଦି କାମ ଅଛି, ଜଲ୍ଦି ଜଲ୍ଦି କରିବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବି। ଆଉ ଏଇଟା ପିଆଜ କାଟି ଦେଇଛି, ଏଇଟା ପୁଦିନା, ଏଇଟା ଧୋଇବାକୁ ପଡ଼ିବ। ଆଉ ପୁଦିନା ଆଉ ଧନିଆ ପତ୍ର, ଆଉ ଏଇଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ହେଲା। ତ ମୁଁ କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଯାହା ଯେତିକି ହେବ। ଆଉ ଜଲ୍ଦି ଜଲ୍ଦିରେ, କାରଣ କାମ ଅଛି ଆହୁରି, ତ ସେଥିପାଇଁ ପୁଅ ଫେରେ ଏଇଟା କରିସାରିଲା ପରେ ପୁଅ ଖାଇବ। ଆଉ ତ ଏଇଠି ପୁଣି ଅଣ୍ଡା ସିଝେଇକି ରଖିଦେଇଛି। ଏଇଟା ଆଜି ପୁଣି ପରିବା ପତ୍ର ସବୁ ଆସିଥିଲା ଯେ ସବୁ ରଖା ହେଇନି, ସେପଟେ ସବୁ ପରିବା ଥୁଆ ହେଇଛି ହେଲା, ସେଗୁଡ଼ା ସବୁ କ୍ଲିନ୍ କରି ରଖିବି। ହଉ ଚାଲ, ଏଇଟା ଟିକେ ଗରମ ହେଇଗଲାଣି, ମୁଁ ଚାଉଳଟାକୁ ଧୋଇକି ଭଲସେ ପକେଇଦିଏ। ତ ଏଇଟା ରହିଲା ଚାଉଳ, ତ ଯାଉଛି ଏଇଗୁଡ଼ା ସବୁ ପକେଇଦେବି ପୁରା। ମାନେ ଏଇଟା ତ ବେଶୀ କୁକ୍ ହେବନି, ଅଳ୍ପ ହେଲା ପକେଇଦେଲି। ହେଲା, ପଡ଼ିଗଲାଣି ସବୁଆଡ଼େ। ମୋ ଷ୍ଟାଣ୍ଡଟା ସେପଟେ ଅଛି, ଷ୍ଟାଣ୍ଡ ଲଗେଇଥିଲେ ହୁଅନ୍ତା। ଆଜି ଜଲ୍ଦି ଜଲ୍ଦି କାମ ଅଛି। ତ ଏଠି ହେଇଗଲାଣି, ଫୁଟିଯିବ ଟିକେ। ଫୁଟିଗଲା ପରେ ମୁଁ ଯାଉଛି ଏଠି ପିଆଜ ସବୁ ଫ୍ରାଏ କରିଦେବି, ମସଲା କଷିଦେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଭାତ ଫୁଟିଗଲାଣି। ମୁଁ ଧନିଆ ପତ୍ର, ପୁଦିନା ପତ୍ର ପକେଇଦେଲି ହେଲା। ଧନିଆ ପତ୍ର, ପୁଦିନା ପତ୍ର ପକେଇଦେଲି, ତାର ଟିକେ ବାସ୍ନାଟା ଭଲ ଆସିବ। ଟିକେ ଘାଣ୍ଟି ଦେବା। ଆଉ ଇଆଡ଼େ ପୁଅର ତ ସେଠି ପଳେଇ ଆସିଲାଣି। ଏଠି ମାନେ ପିଆଜ ଫ୍ରାଏ କରିଦେବି ହେଲା। ପିଆଜ ଫ୍ରାଏ କରିଦେବି, ଭାତ ଏଇଥିରେ ଛାଣିଦେବି, ମସଲା ଭଲସେ ଏଇଥିରେ ହିଁ କଷିଦେବି, ଡାଇରେକ୍ଟ ହେଇଯିବ। ଆଉ ଏଇଟା ଟିକେ ଅଧା କ୍ଲିନ୍ କରିଛି, ଆଉ ଅଳ୍ପ କ୍ଲିନ୍ କରିବି। ତ ଚାଲିଛି, ଖାଲି କଢ଼େଇଟା ଗରମ ହେଇସାରୁ ଟିକେ। ଏଇଟା ଏପଟକୁ ଚେଞ୍ଜ କରିଦିଏ, କାରଣ ହେଇଗଲାଣି। ଏଇଟା ଜଲ୍ଦି ଏପଟେ ହେଇଯିବ, କାରଣ ଆଜି ପାର୍ଲରରେ ବି କାମ ଅଛି। ଏଇଠୁ କାମ ସାରିଲେ ତାପରେ ଏଇଠି ଦେଖିବା ତ ଫୁଟିଲାଣି, ବଢ଼ିଆ ବାସ୍ନା ହେଲାଣି। ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ପିଆଜ ଗୁଡ଼ାକ ମୁଁ ପକାଇ ଦେଉଛି ଏକାଥରେ, ସେଥିରେ ଭାଜିଦେବି। ଟାଇମ୍ ତ ଲାଗିବ, କାରଣ ଅଳ୍ପ ଅଳ୍ପ କରିଥିଲେ କମ୍ ଟାଇମ୍ ଲାଗିଥାନ୍ତା, ତ ଏଇଟା ଟାଇମ୍ ଲାଗିବ। ତ ହଉ, କରିଦେବା ଜଲ୍ଦି ଜଲ୍ଦି। ତାପରେ ପିଆଜ ହେଲା ଭିତରେ ମୁଁ ଧନିଆ ଆଉ ପୁଦିନାକୁ କ୍ଲିନ୍ କରିଦେବି ଭଲସେ। ଏଇଥିରେ ଏଇଟା ପୁରା ହେଇସାରିଲା ପରେ ଏଇଠୁ ଛାଣିଦେବି। ସେଇଠୁ ମସଲା ରେଡ଼ି ଅଛି, ଗୋଟା ମସଲା ପକେଇକି ତାକୁ ମସଲା କଷା ହେବ। ଆଉ ଏଇଠି ଦେଖିପାରୁଥିବେ, ଟିକେ ସିମ୍ କମ୍ କରିଦେବି। ଚାଉଳଟା ଟକମକ ଟକମକ ହେଇ ଫୁଟୁଛି, ବଢ଼ିଆ ବାସ୍ନା ହେଉଛି। ପିଆଜ ପୁରା ଭଲସେ ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା, ନହେଲେ ବେଶୀ ପୋଡ଼ିଯିବ, କଳା କଳା ହେଇଯିବ। ମୁଁ ଟିକେ କାଢ଼ିଦିଏ ହେଲା। ଟିକେ ମାନେ ଗରମ ହେଇଯାଇଥିଲା ବୋଲି ମୁଁ ଏଇଠି ଗୋଟା ମସଲା ପକେଇଦେଲି। ଏଇଠି ଦେଖିପାରୁଥିବେ, ଗୋଟା ମସଲା ପକେଇଦେଲି। ଆଉ ପିଆଜକୁ ଏଇଠି ସବୁ ଫ୍ରାଏ କରିକି ରଖିଦେଇଛି ହେଲା। ଆଉ ଏଇଠି ସବୁ ମସଲା ପକେଇଦେବି ଭଲସେ। ମସଲାଟା ଭଲସେ କଷି ହେଇଗଲା ପରେ, ଭାତ ବି ହେଇଗଲାଣି, ଭାତଟାକୁ ଛାଣିବାକୁ ପଡ଼ିବ। ତ ମସଲା ଭଲସେ କଷି ହେଇଯିବ ହେଲା। ମସଲା କଷି ହେଇ ଆସିଲା ବେଳକୁ ମୁଁ ତାପରେ ପିଆଜ, ଏଇ ଯେଉଁ ପିଆଜଟା ସବୁ ଛାଣି ଦେଇଛି, ଅଳ୍ପ ଟିକେ ଏଇଠି ପଡ଼ିଛି ପିଆଜ, ଆଉ ଅଳ୍ପ ଲାଷ୍ଟ ବେଳକୁ ମାନେ ଚିକେନ୍ ଟିକେ କଷି ହେଇ ଆସିଲା ବେଳକୁ ପିଆଜଟା ପକେଇଦେବି। ଜଲ୍ଦି ଜଲ୍ଦି କରୁଛି, କାହିଁକିନା ଆଉ କେଉଁ ଦିନ ହେଲେ ପୁରା କ୍ଲିଅରଲି ଭଲସେ ଦେଖେଇବି। ଆଉ ଏଇଟା ଆଜି ଟାଇମ୍ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ବିରିୟାନୀ ଚାଉଳ ଅଲରେଡ଼ି ହେଇଗଲାଣି ହେଲା। ହଁ, ହାଫ୍ କୁକ୍ ହେଇଛି, ମାନେ ବେଶୀ କୁକ୍ ହେଇନି। ତ ଏଠି ମଝିରୁ ଖଣ୍ଡ ହେଇଯାଉଛି। ତ ମୁଁ ଆଜି ମାନେ ମୁଁ ବିରିୟାନୀ କରିବି ପ୍ରେସରରେ ହେଲା। ମୁଁ ଆପଣଙ୍କୁ ସେଇଟା ପ୍ରେସରରେ କେମିତି କ'ଣ କରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ହେଲା। ଯାହା ଗୁଣ୍ଡ ମସଲା ପକାଇବା କଥା ମୁଁ ଆଗ ପକାଇଦିଏ, ତାପରେ ଏଇଟା ଟିକେ ଲଙ୍କା ଗୁଣ୍ଡ, ଟିକେ ଏଇଟା ଜିରା ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇଦେବା।
ଦେଖିପାରୁଥିବେ, ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି ହେଲା। ଆଉ ତାପରେ ଭଲସେ ତାକୁ ମସଲାରେ ମିଶାଇଦେବି। ତାପରେ ଭଲସେ କଷିଦେବି। ଟିକେ କଷି ହେଇ ଆସିଲା ବେଳକୁ ତାପରେ ମୁଁ ପକାଇବି ବିରିୟାନୀ ମସଲା ହେଲା। ବିରିୟାନୀ ମସଲା ଆଉ ଦହି। ଜଷ୍ଟ ଟିକେ କଷି ହେଇଯାଉ, ତାପରେ ଲୁଣ ପକାଇବି। ଲୁଣ ପକାଇନି ହେଲା, ଏବେ ଲୁଣ ପଡ଼ିବ। ଏବେ ମୁଁ ବିରିୟାନୀ ମସଲା ଏଇଠି ପକାଇଦେଲି ହେଲା। ବିରିୟାନୀ ମସଲା ଅଳ୍ପ ଟିକେ ପକାଇଦେଲା ପରେ ଏଇଟା ପୁରା ଭଲସେ ଆଉ ଟିକେ କଷି ହେଇଯିବ। ଯେଉଁ ବାମ୍ଫ ବାହାରୁଛି, ଦେଖାଯାଉନି କିଛି। ତାପରେ ସିମ୍ କମ୍ ଅଛି। ଏଠି ଦେଖିପାରୁଥିବେ, ମୁଁ ଟିକେ ଦହି ପକାଇ ଦେଉଛି। ଆଞ୍ଚ ବି କମ୍ ଅଛି ତ ଦହି ଆଉ ଫାଟିବନି। ତ ଭଲସେ ଧୀରେ ଧୀରେ ମିଶାଇଦେବା। ତା କଲର୍ଟା କେତେ ବଢ଼ିଆ ଦେଖାଗଲା। ହେଲା, ଏବେ ଛାଡ଼ିଦେବା ତାକୁ, ମସଲା କଷି ହେଇଯିବ। ତ ଏଇଠି ଦେଖିପାରୁଥିବେ, ଟିକେ ଚିକେନ୍ ପକାଇଦେଲି। ଚିକେନକୁ ଭଲସେ ଚଲେଇ ଦେଇକି କଷିଦେବି ବହୁତ ଭଲରେ ହେଲା। ଏଇଟା କଷି ସାରିଲା ପରେ ଦମ୍ ବସେଇବି ଆଉ। ତ ଏଇଠି ଦେଖିପାରୁଥିବେ, ପୁଅର ଖାଇବା ପଳେଇ ଆସିଲା। ଆଉ ତାର ଯେଉଁ ଖେଚୁଡ଼ି ବନେଇଥିଲି, ସେଇଟାକୁ ଛୁଙ୍କ କରିଦେଇଛି। ଆଉ ଅଣ୍ଡା ସିଝା ଆଉ ଭାତ ଡାଲି ଏକାଠି ମିଶିକି ସେ ଖେଚୁଡ଼ି ବନେଇ ଦେଇଛି। ଆଉ ପୁଅ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଖୋଇ ସାରିଲା ପରେ ଫେର କାମ ଅଛି। ତ ଜଲ୍ଦି ଜଲ୍ଦି ଇଏ ଖାଇସାରିଲା, ମାନେ ପୁଅ ଖାଇସାରିଲା ପରେ ହଜବେଣ୍ଡଙ୍କୁ ଦେବି ଖାଇବା ପାଇଁ। ଆଉ ମୁଁ ଖାଇବିନି, କାରଣ କାମ ଅଛି। ମୁଁ ପଖାଳ ବି ସକାଳେ ଖାଇଥିଲି, ଆଉ ଇଚ୍ଛା ବି ନାହିଁ। ତ ଯେଉଁଦିନ କାମ ଥିବ, କହିବି ଶୀଘ୍ର ଶୀଘ୍ର ଖା, ସେଦିନ ସେ ଲେଟ୍ରେ ଖାଇବ, ଲେଟ୍ରେ କାମ କରିବ। ତ ଏଠି ଦେଖିବା ବିରିୟାନୀଟା କେମିତି ହେଇଛି। ତ ଏଠି ଦେଖିପାରୁଥିବେ, ବିନା କଲର୍ରେ, କିଛି କଲର୍ ପଡ଼ିନି। ଆଉ ଏଇଟା ହେଉଛି ଦହି ରାଇତା। ମାନେ ଏତେ ପାଣି ମୁଁ ଖାଏନି, ସେ ତାଙ୍କର ଖାଇବେ ପାଣିବାଲା। ମୁଁ ଟିକେ ଦହି ମିଶେଇବି। ମୁଁ ତାଙ୍କୁ ବାଢ଼ି ବଢ଼ିଆରେ ହେଇଯାଇଛି। ତ ସେଇଟା ମିଶେଇଦେବା ଟିକେ, କାଢ଼ିକି ହଜବେଣ୍ଡକୁ ଦେବା, କେମିତି ଲାଗୁଛି, ସେ ତାଙ୍କର ଖାଇବେ। ତାପରେ ମୋର ଏବେ କାମ ଅଛି, ପାର୍ଲର କାମ। ହଉ, ମୁଁ ଟିକେ କାଢ଼ିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଦେଖ ଏଇ ଛୁଆଟାକୁ। ଭଗବାନ, କ'ଣ ବାବାକୁ ଭାବିଛୁ? ସେ ଏମିତି ସବୁବେଳେ ବାବା ପାଖରେ ନଟେଇ ଗୋଳେଇ ହଉଥିବ। ତ ଏଇଠି ଆମର ବିରିୟାନୀ ରେଡ଼ି। ପାଟିରୁ ଖଣ୍ଡ ଖଣ୍ଡ କରିଦେଇଛି ପୁରା। ନା, ତ ଏଇଟା ହେଉଛି, ଖାଅନି ମ। ଏଇଟା ହେଉଛି ରାଇତା ଆଉ ଏଇଟା ହେଉଛି ବିରିୟାନୀ। ଆମେ ଦୁଇ ଜଣ ଖାଇବୁ। ତ ଏଇଟା ହେଉଛି ତମର କଚୁମ୍ବର। ଚାଲ, ଆଟାକ୍।
ମୁଁ ତ ମାଲ ଖାଅ।